ଫାର୍ଷ୍ଟ ଅଫ୍ ଅଲ୍ ତ ବାସ୍ ତୁମର ଜଣେ ସିନିୟର, ଆଉ ମେ ବି ଏଥର 97.5% ଆସିଛି, ଅଲ୍ ଓଡ଼ିଶା ରାଙ୍କ 1। ଆଉ ଆଜି ଏଠି ମୁଁ ଅଛି, ବାସ୍ ତୁମମାନଙ୍କୁ କିଛି ସଜେଷ୍ଟ କରିବି ତାକି ନେକ୍ସଟ ଇୟର୍ ତୁମେ ମୋ ଜାଗାରେ ଛିଡ଼ା ହବ, ଆଉ ତୁମମାନଙ୍କ ଜାଗାରେ ତୁମମାନଙ୍କ ଜୁନିୟର୍ସ ମାନେ ଥିବେ, ଯେଉଁମାନେ ତୁମଠୁ କିଛି ଟିପ୍ସ ନେବେ, ଆଉ ନେକ୍ସଟ ଇୟର୍ ସେମାନେ ଏଠି ରହିବେ। ଆଉ ବାସ୍ ମୋ ଜର୍ଣ୍ଣି ସେୟାର କରିବା ପାଇଁ ଆସିଛି, that's all. ଟେନ୍ଥରେ 83.17% ଥିଲା।
ଆପଣଙ୍କର 83ରୁ 97% ଜର୍ଣ୍ଣିଟା ଆମ ସହିତ ସେୟାର କଲେ ଆମେ ଖୁସି ହବୁ।
ଫାର୍ଷ୍ଟ ଅଫ୍ ଅଲ୍ ତ ଟେନ୍ଥର ମାର୍କସକୁ ଟୁଏଲ୍ଥ ଉପରେ ବହୁତ ହେଭି ହେବା ପାଇଁ ଦେବନି କି ଟେନ୍ଥରେ ବହୁତ ମାର୍କସ ଆସିଛି ମାନେ ମୁଁ ଟୁଏଲ୍ଥରେ ବହୁତ ଭଲ ମାର୍କସ ରଖିବି, କି ଟେନ୍ଥରେ ବହୁତ କମ୍ ଆସିଛି ମାନେ ଟୁଏଲ୍ଥ ହେବନି, ସେମିତି ନାହିଁ। ଟେନ୍ଥ ଗୋଟେ ସେପାରେଟ୍ ଜର୍ଣ୍ଣି ଆଉ class 12th is a completely different journey। ଆଉ ୱାନ୍ସ ତୁମେ ଇଲେଭେନ୍ଥରେ ଏଣ୍ଟର କଲ ମାନେ ତୁମେ ସମସ୍ତେ ସେମ୍ ଗ୍ରାଫରେ ହିଁ ଅଛ। ସୋ କାହାକୁ ନିଜଠୁ ବହୁତ ବେଶୀ ଭାବନି କି କାହାଠୁ ନିଜକୁ ବହୁତ କମ୍ ବି ଭାବନି। ଆଉ ଆରାମସେ କନସିଷ୍ଟେନ୍ସିର ସହିତ ଡେଲି ପଢ଼ ଆଉ ଡେ ୱାନ୍ରୁ ପଢ଼। ଯେଉଁମାନେ ସବୁ ଟୁଏଲ୍ଥର ଯଦି ଅଛ ତ ଟୁଏଲ୍ଥର ଷ୍ଟାର୍ଟିଂ ଡେରୁ ପଢ଼, ବ୍ୟାକଲଗ୍ ବନେଇବା ପାଇଁ ଦିଅନି। ଆଉ ଏକ୍ଜାମ୍ ରେଗୁଲାରଲି ଆଟେଣ୍ଡ କର ଆଉ ଏକ୍ଜାମ୍ର ଆନାଲିସିସ୍ କର। ଏକ୍ଜାମ୍ ଦିଅନି କମ୍ପିଟିସନ୍ ପାଇଁ, ଏକ୍ଜାମ୍ ଦିଅ ନିଜକୁ ଆନାଲାଇଜ୍ କରିବା ପାଇଁ। ଆଉ ଆଟ୍ the end ନିଜ ଉପରେ ଭରସା ରଖ, ଏତେ ବି ଷ୍ଟ୍ରେସ୍ ନିଅନି, ଏତେ କିଛି ଷ୍ଟ୍ରେସ୍ ନେବା ଭଳିଆ କଥା ହିଁ ନାହିଁ। So all the best.